ପୁନେରେ ପୁଣି ଭିଡ଼ିବେ ଟିମ୍ ଇଣ୍ଡିଆ ଓ ଟିମ୍ ଇଂଲଣ୍ଡ। 4 ନମ୍ବର ଟି-20ରେ ଖେଳିବେ ଏହି 11 ଭାରତୀୟ। ଟିମ୍ ଇଂଲଣ୍ଡରେ ଖେଳିବେ ଏହି 11 ଜଣ। ଆସନ୍ତାକାଲି ଟିମ୍ ଇଣ୍ଡିଆ ଓ ଟିମ୍ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର 4 ନମ୍ବର ମ୍ୟାଚ୍ ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମ, ପୁନେରେ ଖେଳାଯିବ ସନ୍ଧ୍ୟା 7ଟା ପିଏମ୍ରେ। ଏହି ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମର ପିଚ୍ ରିପୋର୍ଟ ଉପରେ ନଜର ପକାଇଲେ, ପୁନେ ପିଚ୍ଟି ସ୍ପିନରମାନଙ୍କୁ ସହାୟତା କରିବ। 3 ନମ୍ବର ମ୍ୟାଚ୍ ଭଳି 4 ନମ୍ବର ମ୍ୟାଚ୍ଟି ସେଇଭଳି ପିଚ୍ ରହିବ। 175 ରନ୍ର ଆସପାସ ରନ୍ ଚେସ୍ କରିବା ପାଇଁ ଚ୍ୟାଲେଞ୍ଜିଂ ରହିବ। ତ ଏହି ପିଚ୍ରେ ଯିଏ ଟସ୍ ଜିତିବ, ସେ ଫାଷ୍ଟ ବ୍ୟାଟିଂ ସିଲେକ୍ଟ କରିବ। ଟିମ୍ ଇଣ୍ଡିଆ ସିରିଜର ଫାଷ୍ଟ ଦୁଇଟି ମ୍ୟାଚ୍ରେ ଜିତି 2-0ରେ ଆଗରେ ଥିଲା, କିନ୍ତୁ ଟିମ୍ ଇଂଲଣ୍ଡ ଥାର୍ଡ ମ୍ୟାଚ୍କୁ ଜିତି ସିରିଜରେ ଆଗ ଲଗାଇଛି। ଏହି ଷ୍ଟାଡିୟମର ଭେନ୍ୟୁ ରେକର୍ଡ କଥା କହିଲେ, ଏହି ପିଚ୍ର ଆଭରେଜ ଫାଷ୍ଟ ଇନିଂସ ଟୋଟାଲ ହେଉଛି 174 ରନ୍ ଆଉ ସେକେଣ୍ଡ ଇନିଂସ ଆଭରେଜ ସ୍କୋର ହେଉଛି 168 run. First batting win percentage 57% ରହୁଥିଲା ବେଳେ ସେକେଣ୍ଡ ବ୍ୟାଟିଂ ୱିନ୍ ପରସେଣ୍ଟେଜ ହେଲା 43%। ହେଡ୍ ଟୁ ହେଡ୍ ରେକର୍ଡ କଥା କହିଲେ, ଅର୍ଥାତ୍ ହେଡ୍ ଟୁ ହେଡ୍ ରେକର୍ଡ ଉପରେ ଆଖି ପକାଇଲେ, ଟିମ୍ ଇଣ୍ଡିଆ ଓ ଟିମ୍ ଇଂଲଣ୍ଡ ପରସ୍ପର ମଧ୍ୟରେ 27ଟି ମ୍ୟାଚ୍ ଖେଳି ସାରିଛନ୍ତି। ସେଥିରେ ହେଡ୍ ଟୁ ହେଡ୍ 15-12 ଅଛି, ଯେଉଁଠି ଇଣ୍ଡିଆ 15 ଆଉ ଇଂଲଣ୍ଡ 12। 4 ନମ୍ବର ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାରେ ନଜର ଆସିବେ ସଞ୍ଜୁ ସାମସନ ୱିକେଟ୍ କିପର, ଅଭିଷେକ ଶର୍ମା, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍, ରିଙ୍କୁ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା, ରମନଦୀପ ସିଂ, ଅକ୍ଷର ପଟେଲ, ମହମ୍ମଦ ସାମି, ରବି ବିଷ୍ଣୋଇ, ବରୁଣ ଚକ୍ରବର୍ତ୍ତୀ। ଅନ୍ୟପଟେ ଟିମ୍ ଇଂଲଣ୍ଡରେ ଖେଳିବେ Ben Duckett, Philip Salt wicket keeper, Jos Buttler captain, Harry Brook, Liam Livingstone, Jamie Smith, Jamie Overton, Brydon Carse, Jofra Archer, Adil Rashid, Mark Wood. ଦେଖିବାର କଥା, 4 ନମ୍ବର ମ୍ୟାଚ୍ ଅର୍ଥାତ୍ ପୁନେ ଟି-20 ଇଣ୍ଟରନ୍ୟାସନାଲକୁ କିଏ ଜିତିବ, ଟିମ୍ ଇଣ୍ଡିଆ ନା ଟିମ୍ ଇଂଲଣ୍ଡ? ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।